ହ୍ୟାଲୋ ଫ୍ରେଣ୍ଡ, ମୁଁ ବି ଆପଣଙ୍କୁ ସ୍ୱାଗତ କରୁଛି ବେବି ୟୁଟ୍ୟୁବ୍ ଚ୍ୟାନେଲକୁ। ଜାଣିଛନ୍ତି, ଶ୍ରାବଣ ମାସର ସୋମବାର ଚାଲିଛି, ଆଜି ପ୍ରଥମ ସୋମବାର ଆଉ କାଉଡ଼ିଆଙ୍କର ଏଠି ବହୁତ ହିଁ ଭିଡ଼। ଆଉ ମୁଁ ଆଜି ଆସିଛି ଭୂତନାଥଙ୍କ ମନ୍ଦିର, ଯେଉଁଟାକି କାଲକାଟାରେ ଅଛି। ପ୍ରତ୍ୟକ୍ଷ ଠାକୁର ସେ ଆବିର୍ଭାବ ହେଇଥିଲେ, ପାତାଳଫୁଟି ମହାଦେବ। ସେ ଯିଏ ବି ମନରୁ ସେ ପ୍ରାର୍ଥନା କରନ୍ତି, ସେ ନିଶ୍ଚିତ ମନୋବାଞ୍ଛା ତାଙ୍କୁ ପୂରଣ କରନ୍ତି। ଯିଏ ମାନସିକ କରିଛନ୍ତି, ତାଙ୍କର ପୂରଣ ହେଇଛି। ମୁଁ ବି କେବେ ଫାର୍ଷ୍ଟ ଟାଇମ୍ ପାଇଁ ଓଷା କରିଛି। ଫାର୍ଷ୍ଟ ଟାଇମ୍ ପାଇଁ ଭୂତନାଥଙ୍କ ପାଖରେ ଜଳାଭିଷେକ ବି ଆଜି କରିବି। ମୁଁ ପ୍ରସାଦ ବି କିଣିନି ଏପର୍ଯ୍ୟନ୍ତ, ପ୍ରସାଦ ଆଜି କିଣିବି। ଆଉ ପ୍ଲିଜ୍ ଆପଣମାନେ ଯିଏ ବି ନୂଆ ଦେଖୁଛନ୍ତି ମୋ ଚ୍ୟାନେଲକୁ, ବେବି ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବା ଭୁଲିବେ ନାହିଁ। ଆଉ ଯିଏ ବି ଓଷା କରୁଛନ୍ତି, ପ୍ଲିଜ୍ ମୋତେ କମେଣ୍ଟ ବକ୍ସରେ କହିବେ। ଯିଏ ବି କାଲକାଟାରେ ଅଛନ୍ତି, ଏଇ ମନ୍ଦିରକୁ ଆସନ୍ତୁ ଆଉ ଠାକୁରଙ୍କ ପାଖରେ ଦର୍ଶନ କରି ନିଶ୍ଚିତ ଯାଆନ୍ତୁ। ନିଶ୍ଚିତ ଆପଣଙ୍କ ମନ ଆଶା ନିଶ୍ଚିତ ପୂରଣ ହେବ। ଜୟ ଭୋଳାନାଥ। ଚାଲନ୍ତୁ ଯିବା ମନ୍ଦିର ଭିତରକୁ ଆଉ କେମିତି କ'ଣ ସାଜସଜ୍ଜା ହେଇଛି, ଠାକୁରଙ୍କୁ ଦର୍ଶନ କରିକି ମନ ଆଶା ପୂରଣ କରିବା। ଚାଲନ୍ତୁ। ମେଟ୍ରୋ ଧରିଦେଇକି ପଳେଇଯିବୁ ଘରକୁ। ଦୁଇଟା ପଟେ ଦୁଇଟା, ଆଉ ଗୋଟେ ଆଉଛି ପୁରା ହୋ ହୋ, ଆଉ ଗୋଟେ ଆଇଲା, ପୁରା ଆଇଲା। କୋଉ ବାଟେ ଯିବା, କୋଉ ବାଟେ ଆମେ ଆଇଲା? ହେଲେ ମା, ଏଟା କ'ଣ ହଉଛି ଦେଖୁନି।
ମାରିବ। ଆସୁ ଭାଇ, ଆସୁ। ଚାଲ ଚାଲ ଚାଲ। ପଚା ପଚା ପଚା।
30-35 ମିନିଟ୍ ଭିତରେ ମେଟ୍ରୋ ଧରିକି ଆମେ ପହଞ୍ଚିଗଲୁ ଭୂତନାଥଙ୍କ ମନ୍ଦିର ପାଖାପାଖିରେ। ଦେଖି ଲାଗୁଥିଲା କି ପୁରା ସୁନସାନ, ଭକ୍ତମାନଙ୍କ ଗହଳି ଟୋଟାଲି ହିଁ ଲାଗୁନଥିଲା। ଭାବୁଥାଏ, ଆଜି ତ ଶ୍ରାବଣ ମାସର ପ୍ରଥମ ସୋମବାର, ନିଶ୍ଚିନ୍ତ କାଉଡ଼ିଆଙ୍କ ଭିଡ଼ ଲାଗିବା କଥା, ଆଜି କାହିଁକି କାଉଡ଼ିଆଙ୍କ ଭିଡ଼ ଲାଗିନି? କିନ୍ତୁ ପାଖରେ ପହଞ୍ଚି ସାରିଲା ପରେ ଯାହା ବି ଦେଖିଲି, ପୁରା ଆଶ୍ଚର୍ଯ୍ୟ ହେଇଗଲି। ମନ୍ଦିର ବାହାରେ ଏତେ ଭିଡ଼ ଲାଗିଥିଲା କି ଆନାଉନ୍ସ ହେଉଥିଲା, ଛୋଟ ଛୁଆ ମୋବାଇଲକୁ ସାବଧାନରେ ରଖନ୍ତୁ। ଆମ କାଉଡ଼ିଆ ଭାଇମାନଙ୍କ ପାଇଁ ଏତେ ସୁନ୍ଦର ବ୍ୟବସ୍ଥା ହେଇଥିଲା କି ଯିଏ ବି ଆସିବେ, ଏଇ ବାଉଁଶ ବାଉଣ୍ଡିଂ ଭିତରେ ଲାଇନ୍ ହେଇକି ମହାପ୍ରଭୁଙ୍କ ଉପରେ ଜଳାଭିଷେକ କରିକି ଶାନ୍ତି ସୁଖରେ ଦର୍ଶନ କରି ଠାକୁରଙ୍କ ଉପରେ ଯାଇପାରିବେ। କାଉଡ଼ିଆଙ୍କ ଭିଡ଼ ଲାଗିବା ଆଗରୁ ଆମେ ଠାକୁରଙ୍କ ପାଖରେ ଯାଇକି ଜଳାଭିଷେକ କରିଥିଲୁ, କିନ୍ତୁ ଭିତରକୁ ଗଲା ପରେ ଏତେ ଭିଡ଼ ହେଇଥିଲା କି ମୁଁ କେବେ ଭାବି ଲୋକମାନେ କେମିତି ଜଳାଭିଷେକ କରିପାରିବେ ଶାନ୍ତି ସୁଖରେ, ସେଥିପାଇଁ ଦୁଇଟା ଗେଟ୍ କରିଥିଲେ, ଯେଉଁଟାକି ଆମେ ଫାର୍ଷ୍ଟ ଗେଟ୍ରେ ପହଞ୍ଚି ଯାଇଥିଲୁ ସତ, କିନ୍ତୁ ମୁଁ ଯେଉଁଥିପାଇଁ ଆସିଥିଲି ଭୋଳାବାବାଙ୍କ ପାଇଁ, ଦେଖିଲା ବେଳକୁ ତାଙ୍କର ଜଳାଭିଷେକ କରିବି ବୋଲି, କିନ୍ତୁ ତାଙ୍କ ପ୍ରସାଦ ଆଉ ଫୁଲ ଆଣିବା ପାଇଁ ଭୁଲିଗଲି। ପୁଣି ମୋତେ ପାର୍ବତୀଙ୍କ ମନ୍ଦିର ବାହାରେ ଛିଡ଼ା ହେବାକୁ ପଡ଼ିଲା କିଛି ସମୟ, ଯେଉଁଟାକି ହଜବେଣ୍ଡ ଗଲେ ପ୍ରସାଦ ଆଉ ଫୁଲ ମାଳ ଆଣିବା ପାଇଁ। ମୁଁ ଆଉ ଡେରି ନକରି ତାଙ୍କ ହାତରୁ ଫୁଲ ମାଳଟା ନେଇକି ମୁଁ ଚାଲିଲି ଠାକୁରଙ୍କ ପାଖକୁ, କାହିଁକିନା ମନ ମୋର ବହୁତ ଉତ୍ସାହ ହେଲାଣି ଠାକୁରଙ୍କ ଦର୍ଶନ କରିବା ପାଇଁ। ଆପଣମାନେ ଦେଖିପାରୁଥିବେ, ଏଇ ଯେଉଁ ଗେଟ୍ ଅଛି ନା, ଆରି ଭିତରେ ବି ଆହୁରି କେତେ ଭିଡ଼ ହେଇଯିବ ଆଉ ଟିକେ ପରେ ଦେଖିବେ। ଆପଣମାନେ ଯାହା ବାହାରେ ଦେଖିପାରିବେ, କିନ୍ତୁ ଭିତରକୁ ମୋବାଇଲ ଆଲାଉ ନାହିଁ। ତଥାପି ମୁଁ ମୋବାଇଲ ଲୁଚେଇ ଲୁଚେଇ ନେଇକି ମୋ ଠାକୁରଙ୍କର ଭିଡ଼ିଓ କରୁଛି। ଯଦି ଜଷ୍ଟ ଟିକେ ଦେଖାଯାଉଛି, ଆପଣମାନଙ୍କ ଯଦି ଭାଗ୍ୟ ଥିବ, ସେ ଠାକୁରଙ୍କ ଦର୍ଶନ କରିପାରିବେ। ଚାଲନ୍ତୁ, ଠାକୁର ଦର୍ଶନ କରିକି ମନବାଞ୍ଛା ପୂରଣ କରନ୍ତୁ। ଯିଏ ବି କାଲକାଟାରେ ଅଛନ୍ତି, ସେଠିକି ବୁଲି ଆସନ୍ତୁ। ଏଇଟା ସ୍କିପ୍ ନ କରିକି ଭିଡ଼ିଓକୁ ପ୍ଲିଜ୍ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମାନେ ଆହୁରି ବି ଭିଡ଼ିଓ ଅଛି। ଏଇ ଯେଉଁ ଗେଟ୍ଟା ଦେଖୁଛନ୍ତି, ଗେଟ୍ ବାହାରେ ବି ବ୍ୟାକଗ୍ରାଉଣ୍ଡରେ ମାନେ ଏତେ ସୁନ୍ଦର ସୁନ୍ଦର ଗଙ୍ଗା ନଦୀ ଅଛି। ଗଙ୍ଗା ନଦୀ ପାଖରେ ଯେଉଁ ବ୍ୟାକଗ୍ରାଉଣ୍ଡ ଅଛି, ସେଟା ବହୁତ ସୁନ୍ଦର ଦେଖାଯାଉଛି। ଆପଣମାନେ ଦେଖନ୍ତୁ ଆଉ ଦର୍ଶନ କରନ୍ତୁ। ଆଉ ଯିଏ ବି ଅଛନ୍ତି, ପ୍ଲିଜ୍ ଏଠି ଆସନ୍ତୁ, ଚାଲନ୍ତୁ ଦର୍ଶନ କରିବେ। ଆଉ ଯିଏ କାଉଡ଼ିଆ ଭାଇମାନେ ଅଛନ୍ତି, ପ୍ଲିଜ୍ ଜଲ୍ଦି ପଳେଇ ଆସନ୍ତୁ, ରୁଦ୍ରାଭିଷେକ କରିବେ ଆଉ ମନସା ପୂରଣ କରି ଜଳାଭିଷେକ କରନ୍ତୁ, ମନସା ପୂରଣ କରନ୍ତୁ। ଜୟ ଭୋଳାନାଥ। ଚାଲନ୍ତୁ ଆଗକୁ ଦେଖିବା ଭିଡ଼ିଓଟି।
ମହାଦେବ ଶିବ ଶମ୍ଭୁ ନମ ଶିବାୟ ଭୂତନାଥ। ଏଇଠୁ ଟିକେ କରିଦେ, ଆଉ ସିଆଡ଼କୁ ଜମାନି, ଜାଣିଲୁ? ଆଗକୁ ଆସିବୁ।
ଫ୍ରେଣ୍ଡସ୍, ଆପଣମାନେ ତ ଦର୍ଶନ କଲେ ଦେବଦେବ ମହାଦେବଙ୍କୁ। ଏବେ ବର୍ତ୍ତମାନ ଦର୍ଶନ କରନ୍ତୁ ମା ପାର୍ବତୀଙ୍କୁ। ମହାଦେବ ମନ୍ଦିର ଫ୍ରଣ୍ଟରେ ହିଁ ମା ପାର୍ବତୀଙ୍କ ମନ୍ଦିର ଅଛି। ଏଠୁ ଦର୍ଶନ କରିସାରିକି ଆମେ ଏଠି ଆସି ପହଞ୍ଚି ଯାଇଥିଲୁ।
ଧରନ୍ତୁ ଧରନ୍ତୁ, ନମସ୍କାର। ଧର ଧର। ଏଇଟା ହେଉଛି ମା ପାର୍ବତୀଙ୍କ ମନ୍ଦିର। ଏଠି ବହୁତ ଭିଡ଼। ଏରିଆଟା ଭଲ ଦେଖାଯାଉଛି।
କଣ କରିବା?
ଗରମ ଯେଭଳିଆ ହେଉଛି ନା।
ଏଠି ଯିବା।
ସୁନ୍ଦର ମନ୍ଦିର, ଶାନ୍ତି ପ୍ରେମ ଲାଗୁଛି ପୁରା।
ଚାଲନ୍ତୁ, ଏବେ ବୁଲିଯିବା ମନ୍ଦିର ପଛପଟ ବ୍ୟାକ୍ ସାଇଡ଼୍ରେ କି ପ୍ଲେସ୍ ଅଛି, କେମିତି କ'ଣ ଦେଖାଯାଉଛି, କ'ଣ କ'ଣ ସେଠି ଅଛି। ଏବେ ଟିକେ ବୁଲିକି ଘୁରି ଘାରି ଟିକେ ପଳେଇ ଆସିବା।
କ'ଣ କରିବା?
ଏତେ ଜୋର ଖରା ହେଲାଣି, ଆପଣ ଦେଖିଲେ ତ କେତେ ଲାଇନ୍ ଲାଗିଥିଲା। ଲାଇନ୍ରୁ ଆମେ ପ୍ରସାଦ କିଣି ଠାକୁରଙ୍କୁ ମାନେ ଜଳାଭିଷେକ କଲେ। ବହୁତ ଆଜି ଖୁସି ବି ମୋତେ ଲାଗୁଛି। ପ୍ରଥମ ସୋମବାର କରିକି ପ୍ରଥମ ଥର ବି ଓଷା ବି କରୁଛି। କେବେ ଓଷା ବି କରିନଥିଲି, ମାନେ ଶ୍ରାବଣ ମାସ ସୋମବାର କେବେ କରିନଥିଲି। ଦେଖ, ଏଇଟା ହେଉଛି ବ୍ୟାକଗ୍ରାଉଣ୍ଡ। ଏଇଟା ଶିବଙ୍କ ଏଇଟା ମନ୍ଦିର। ଏଇପଟେ ଆମେ ଯାଇଥିଲୁ, ଦେଖୁଛି, ଏଇପଟେ ଆମେ ଯାଇଥିଲୁ। ଏଇଠି ରାଉଣ୍ଡିଂ ରାଉଣ୍ଡିଂ ମାରିକି ବୁଲି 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 ଯେତିକି ରାଉଣ୍ଡିଂ ଅଛି, ଏମିତି ବୁଲି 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 ହେଲା ବେଳକୁ ଆମ ଗୋଡ଼ ହାତ ବର୍ତ୍ତମାନ କ'ଣ ହେଇଗଲା। ଯାହା ଠାକୁରଙ୍କ ଭଲ ଦର୍ଶନ ବି କରିନେଲୁ। ମୋବାଇଲ ଆଲାଉ ନଥିଲା। ସେ ଯେଉଁ ଫାଙ୍କା କଲା, ମୁଣ୍ଡରେ ନେଇକି ମୋବାଇଲ ଫିଙ୍ଗିଦେଲା। ଏମିତି ମୋବାଇଲକୁ ଟାଣି ଦେଇକି ଆମେ ଡରିଗଲୁ। ମୋବାଇଲ ଆଉ ଭିଡ଼ିଓ କରିପାରିଲୁନି, ଆପଣ ଭିଡ଼ିଓ କରିପାରିଲୁନି। ଆପଣ ବାହାରୁ ହିଁ ଦେଖି ନିଅନ୍ତୁ। ସେଇଠି ଶିବଙ୍କ ମନ୍ଦିର, ଏଇପଟେ ଏଇଠି ଶିବଙ୍କ ମନ୍ଦିର। ଆଉ ଏଇଟା ହେଉଛି ବ୍ୟାକଗ୍ରାଉଣ୍ଡ। ଗଙ୍ଗା ନଦୀ ଏପଟେ ଅଛି, ଜାହାଜ ଅଛି। ଧନ, ଏଠି ଲାଇଟ୍ ଅଛି, ଯା ନା ଧନ। ଜାହାଜ ବି ଏପଟେ। ଏଇଟା ହେଉଛି ବ୍ୟାକଗ୍ରାଉଣ୍ଡ। ଠାକୁର ଗଙ୍ଗା ନଦୀ ଏପଟେ ଅଛି। ବ୍ୟାକଗ୍ରାଉଣ୍ଡ ଯଦି ଫଟୋଟା ଉଠେଇବେ, ଭିଡ଼ିଓଟା କରିବା ବହୁତ ଭଲ ଜାଗା। ପାଣି ବଢ଼ିଗଲାଣି, ଆସ୍ତେ ଆସ୍ତେ ପାଣି ବଢ଼ିଲାଣି। କେତେ ପାଣି ବଢ଼ିଗଲା କୁହନି, ଏତେ ଜୋର ପାଣି ବଢ଼ିଗଲା। ଆଉ ଏପଟେ ଯୋଉ ଦିନ ଯୋଉ ଯିଏ କ୍ଷୀର ଫିର ଢାଳୁଛନ୍ତି, ପାଣି ଯିଏ ଢାଳୁଛନ୍ତି।
ତ ଏଇଠି ଏଇବାଟେ କ୍ଷୀର ଯାଉଛ ନା? କ୍ଷୀର କେମିତି ଏଇ ଦେଖୁଛୁ?
ଯିଏ ଯାହା ଢାଳୁଛନ୍ତି ସେ ଏଇବାଟେ ଯାଉଛି ନାଇଁ?
କେତେ କ୍ଷୀର ଢାଳ ଏଇବାଟେ ଯାଉଛି, କ୍ଷୀର ପାଣି ଗଙ୍ଗା ଯାଉଛ। ଆଉ କ'ଣ? ଜୟ ମା ଗଙ୍ଗେ। ଝିଅ କୁଆଡ଼େ ଗଲା?
ଝିଅ ଧରିଛି।
ଗଙ୍ଗା ହାତରେ ଗାଧେଇବୁ କି?
ଗଙ୍ଗା ନଦୀ ଯାଉଛି। ଆଉ ମୋ ହାଣ୍ଡା ଫୋପାଡ଼ି ଦେଲ କି?
ହୁଁ।
ଗଙ୍ଗା ନଦୀ ହାୱଡ଼ା ଦେଖିବା, ହାୱଡ଼ା ବ୍ରିଜ୍ ପାଖରେ, ହାୱଡ଼ା ବ୍ରିଜ୍ ପାଖରେ।
ପ୍ରବଳ ଖରା ହଉଛି ଆଜି ବାବା।
ଗାଁରେ ବର୍ଷା ହଉଥିଲା, କାଲି ବର୍ଷା ହଉଥିଲା ନା? ଆଜି ଦେଖ କେତେ ଖରା ଦେଖ।
ଧନ, ଡଙ୍ଗାରେ ବସିବୁ?
ଏ କେତେ ହେଇଥାଏ ଡଙ୍ଗା, ଡଙ୍ଗା ଦେଖିବେ, ଡଙ୍ଗା ଦେଖିବ, ଛୋଟ ଡଙ୍ଗା। ମାନେ ଏପଟେ ହଉଛି ହାୱଡ଼ା ବ୍ରିଜ୍ ନା? ଏପଟେ।
ଏଇ ହାୱଡ଼ା ବ୍ରିଜ୍।
ଏପଟେ ଗୋଟେ ହାୱଡ଼ା ବ୍ରିଜ୍। ହାୱଡ଼ା ବ୍ରିଜ୍ ଗୋଟେ ଯାଇନି। ହାୱଡ଼ା ବ୍ରିଜ୍ ଗଙ୍ଗା ନଦୀ ଗାଧେଇଲେ କୁହନ୍ତି। ଗଙ୍ଗା ନଦୀ ପାଣି ଦେଖିଲା ବେଳକୁ ଡର ଲାଗୁଛି। ପାପ ସବୁ ଧୋଇଯିବ, କିନ୍ତୁ ପାପ ସବୁ ଧୋଇଯିବ।
ଯିବା।
ଏଇଟା ବ୍ୟାକଗ୍ରାଉଣ୍ଡ ଦେଖିଦେ, ବ୍ୟାକଗ୍ରାଉଣ୍ଡ ଦେଖିଦେ। ଆଉ ସେପଟେ ଯୋଉ ଶିବ ମନ୍ଦିର ଅଛି, ଭଲ ଲାଗୁଥିଲା ନା?
ବହୁତ ଭଲ ଜାଗା ଏଇଟା ହେଇଛି ବୁଲିବା, ଫଟୋ ଉଠା ଭଲ ଜାଗା ହେଇଛି। କିନ୍ତୁ ହେଲେ କ'ଣ ଖରା ପ୍ରବଳ ଦଉଛି। ଚାଲ ଧନ, ପଳ ଆ। ଇଏ ଯାଉଛି, ଦେଖୁଛୁ ତ?
ଇଏ ଯାଉଛି, ଶିବ ଯାଉଛି। ଅଛି ସେପଟେ ଯୋଉ ଶିବ ମନ୍ଦିର, ସେପଟେ ଶିବ ମନ୍ଦିର ସେଟା ବଡ଼ ଦେଖା। ସେପଟେ କେମିତି ଗଲେ ହୁଅନ୍ତା? କେମିତି ଯିବା? ମୁଁ ପଡ଼େ ନା, ମୁଁ ଜାଣିଛି ପଡ଼ିଯିବ, ମୁଁ ଧରୁଛି। ଏଇ ପାଣି କେମିତି ବଢ଼ିଲାଣି? ପାଣି କେମିତି ବଢୁଛି ନା? ପାଣିଟା ଦେଖାଉଲୁ, ପାଣିଟା ଦେଖାଉଲୁ।
ପାଣି ବଢୁଛି, ଦେଖାଯିବ।
ମୋବାଇଲ ପଡ଼ିଯିବ ଦେଖିକି। ଯାହା ସବୁ ଚାଲିଲା, କିନ୍ତୁ ପାଣି ପଡ଼ିଲା, ଯାହା ସବୁ ଗୋଟେ ଗୋଟେ ଚାଲିଲା। କ'ଣ ପିଇକି ଯିବା? ଶ୍ମଶାନ ଯିବା, ଶ୍ମଶାନ ଯିବା। ଲୋକ ଯାଉଛନ୍ତି, ଦେଖିବାକୁ ଯିବା, ଯିବା ଚାଲ, ଦେଖି ଆସିବା କ'ଣ କେମିତି। ହଁ, ଯାଉଛନ୍ତି ଲୋକ ହେଇ। ହେଇ, ପଳେଇ ଆସ। ଶ୍ମଶାନଟା ଏଇଠି କ'ଣ ପୋଡ଼ା ହୁଅନ୍ତି?
ଏ ଲୋକ ଆଇନି, ପୋଡ଼ା ହବ।
ହଁ?
ଏ ଲୋକ ପଳା, ପଳା, ପଳା।
କରିକି ଆସିଲୁ, ପାଖରେ ଗଙ୍ଗା ମା ଅଛନ୍ତି, ତାଙ୍କୁ ଦର୍ଶନ ନ କଲେ ହବ ନା? ପଳେଇ ଆସିଲୁ ଗଙ୍ଗା ମାଙ୍କୁ ଦର୍ଶନ କରିବା ପାଇଁ। ଗଙ୍ଗା ମାଙ୍କ ଠାରୁ ଟିକେ ଆଶୀର୍ବାଦ ନେଇକି ଆମେ ଯିବା, ଟିକେ ପବିତ୍ର ହେଇକି ଯିବା। ତାଙ୍କ କୂଳକୁ ଆସିକି ଗଙ୍ଗା ନ ଗଙ୍ଗା କୂଳକୁ ଆସିକି ପାପ ନ ଧୋଇ ଚାଲିଯିବୁ ନା? ଜୟ ଗଙ୍ଗା ମା କି ଜୟ। କେତେ ଲୋକ ଏଇଠି ଏବେ ପଳେଇ ଆସିଲେ, ପଳେଇ ଆସିଲେ ଭିଡ଼ ହେଇକିନା।
ଯା ଯା ଯା, ପାପ ଧୋଇକି ଆ। ଏ ଭାଇଆ, ତୁ ଥା ମୋ କତିରେ। ହଉ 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 ହଉ। ଏ ତୁ ଆ, ତୁ ଯା ନା, ବୁଡ଼ି ଯିବୁ।
ମାମା ଗଲେ ଚଳିବ, ତୁ କାହିଁ ଯାଉଛୁ? ପାଣି କୋଉ କେତେ ତଳେ ଥିଲା, କେତେ ଉପରକୁ ପଳେଇଲା ଦେଖ। ବଢ଼ିଲା ପାଣି, ସକାଳେ ପାଣି କମିଯାଇଥିଲା, ଏବେ ବଢ଼ୁଛି ଆଉ। ଆସ, ଆସୁନ ଆସୁନ, ଚାଲ ଯିବା।
ବୋଲବମ୍ ପାଇଁ ବହୁତ ଆୟୋଜନ ହେଇଗଲାଣି। ବୋଲବମ୍ ନା, ଏଇ ବୋଲବମ୍ ପାଇଁ ସବୁ ଆୟୋଜନ ଆରମ୍ଭ ହେଇଗଲାଣି। କିନ୍ତୁ ବର୍ଷା ଆସିଲାଣି କେତେ ଦେଖିଲେ ନା? ଏଇ ପଇଡ଼ କେତେ?
ଝିଅ ଥଣ୍ଡା ପିଇବ, ଆଇସ୍କ୍ରିମ୍ ଖାଇବ, ସବୁ ଆଇସ୍କ୍ରିମ୍ ଖାଇବ।
ଏଠି ବସ୍ ମିଳିବା ପାଇଁ କଷ୍ଟ, ଅଟୋ ଧରିଲୁ, ଅଟୋ ଧରିକି ବସ୍ ଷ୍ଟାଣ୍ଡ ଯିବାକୁ ପଡ଼ିବ। ଭିଡ଼ିଓ ଏଠି ଏଣ୍ଡ କରୁଛି। ମାନେ ବହୁତ ଖରା ହେଲାଣି, ଦେଖନ୍ତୁ ଖରାର ଅବସ୍ଥା ପୁରା ହାଲ ହେଇଗଲାଣି। ଆଉ ଭିଡ଼ିଓ କେମିତି ଲାଗିଲା ନିଶ୍ଚିତ ପଡ଼େ ସେ କହିବେ। ଆଉ ଥରେ ଦେଖା ହେବ ନେକ୍ସଟ ବ୍ଲଗ୍ରେ, ସେପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ ଆଉ ଭିଡ଼ିଓ ଲାଷ୍ଟ ଦେଖିକି ଯାଆନ୍ତୁ। Bye bye.